କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କୋଟପାଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ଭତ୍ରାଙ୍କ ଆହ୍ୱାନ କ୍ରମେ ବିଜେଡି ଦଳ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ରିଡିଂ ସେଣ୍ଟରଠାରେ ଆଜି ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଏବଂ ସ୍ଥାନୀୟ ଗାନ୍ଧୀ ଛକଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହି ସମାବେଶରେ ପ୍ରାୟ 2000ରୁ ଅଧିକ ମହିଳା ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀ ଜିନ୍ହୋ ହିକା, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ପାର୍ବତୀ ମସ୍ତ, ରାଜ୍ୟ ଉପସଭାପତି ଶ୍ରୀ ରବିନାରାୟଣ ନନ୍ଦ, ପୂର୍ବତନ ବିଧାୟକ ରଘୁରାମ ପାଡ଼ାଲ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ଜେଡିପି ଉପସଭାପତି ରାଧା ବିନୋଦ ସାମନ୍ତରାୟ ଏବଂ କେସିସି ବ୍ୟାଙ୍କ ସଭାପତି ଦୁର୍ପତା ଭତ୍ରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଉକ୍ତ ସଭାରେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ବିଶେଷ କରି ମହିଳା, ଚାଷୀ ଏବଂ ସାଧାରଣ ଜନତାଙ୍କ ଉପରେ କରୁଥିବା ଦୁର୍ନୀତି, ଅତ୍ୟାଚାର ଓ ଭ୍ରଷ୍ଟାଚାରକୁ ଘୋର ବିରୋଧ କରି ପ୍ରତିବାଦରେ ନାରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋରାପୁଟ ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରସାଦ ବିଡ଼ିକା ଏବଂ କୋଟପାଡ଼ ବ୍ଲକ ସଭାପତି ତୋପନ ପାଣିଗ୍ରାହୀ ପରିଚାଳନା କରିଥିଲେ। ବାଳକୃଷ୍ଣ ବିଷୋୟୀ, ଏମ୍ଡି ସାଲିମ ଏବଂ କୋଟପାଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡ଼ିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ମନ୍ମୟ ଆଶାଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ମା ମାନେ କେହି ମଧ୍ୟ 50,000 ଟଙ୍କା ପାଇଲେ କି ସୁଭଦ୍ରା ଯୋଜନାରେ?
ବର୍ଷ ମଧ୍ୟ ଯେତି ବିକାଶ କରିଥିଲା, ତା ପଛେଇ ଯାଇଛି। ଆପଣ ଦେଖୁଥିବେ, ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ଦିନକୁ 7 ଜଣ ଦୁଷ୍କର୍ମ ହଉଛନ୍ତି, ରେପ୍ ହଉଛନ୍ତି, 10।